ଭୁବନେଶ୍ୱର ଛାତି ଉପରେ ରାତିରେ ଘଟିଗଲା ଭୟଙ୍କର କାଣ୍ଡ। ଶହୀଦ ନଗରର ରେଷ୍ଟୁରାଣ୍ଟରେ ପଶି ଦୁର୍ବୃତ୍ତ ଭିଆଇଲେ ତୁମୁଳ କାଣ୍ଡ। 20 ଯୁବକ ଆସି ସିଧା ପଶିଲେ, ଯାହାକୁ ପାଇଲେ ପିଟି ଚାଲିଲେ। ରେଷ୍ଟୁରାଣ୍ଟ ସାରା ଭଙ୍ଗାରୁଜା କରି ଚଳାଇଲେ ଆତଙ୍କରାଜ। ଦଶହରା ଆଗରୁ ରାଜଧାନୀ ଭୁବନେଶ୍ୱରର ଛାତି ଉପରେ ଆରମ୍ଭ ହୋଇଗଲାଣି ଗୁଣ୍ଡାରାଜ। ରାତି ଅଧରେ ସମସ୍ତେ ଶୋଇଗଲା ପରେ ଶହୀଦ ନଗରର ଏକ ରେଷ୍ଟୁରାଣ୍ଟ ସ୍କାଏ ଗାର୍ଡେନ ଭିତରେ ପଶିଥିଲେ ପାଖାପାଖି 20ରୁ 25 ଜଣ ମଦ୍ୟପାନ କରି ନିଶାରେ ଥିବା ଯୁବକ। ଆଉ କେହି କିଛି ବୁଝିବା ଆଗରୁ ଭିତରେ ପଶି ଯାହାକୁ ପାଇଥିଲେ ପିଟି ଚାଲିଥିଲେ। ସେମାନଙ୍କ ଆଖି ଆଗରେ ଯିଏ ବି ପଡ଼ିଲା, ସିଏ ମାଡ଼ ଖାଇଲା। କେହି ବି ସେମାନଙ୍କ ଗୁଣ୍ଡାରାଜରୁ ବାଦ୍ ପଡ଼ିନଥିଲେ। ଆଉ ହଠାତ୍ ଏମିତି ଆତଙ୍କରାଜ ଦେଖି ଭୟରେ ଥରି ଉଠିଥିଲେ ରେଷ୍ଟୁରାଣ୍ଟର କର୍ମଚାରୀମାନେ। ଆଉ ଗୁଣ୍ଡାମାନେ ଭିତରେ ପଶି ଆତର୍କିତ ଆକ୍ରମଣ କରିଥିଲେ। ପାଖାପାଖି 30 ମିନିଟ୍ ଧରି ଆତଙ୍କରାଜ ଚଳାଇବା ସହ ରେଷ୍ଟୁରାଣ୍ଟ ଭିତରେ ଭଙ୍ଗାରୁଜା କରିଥିଲେ ଏହି ଗୁଣ୍ଡାମାନେ। ତେବେ ସେମାନେ କାହା ଉପରେ ରାଗିଛନ୍ତି ଆଉ କେଉଁ ଉଦ୍ଦେଶ୍ୟରେ ଆସି ଏମିତି ଭଙ୍ଗାରୁଜା ଆଉ ଗୁଣ୍ଡାଗିର୍ଦି କରୁଛନ୍ତି, ସେ କଥା ରେଷ୍ଟୁରାଣ୍ଟର କର୍ମଚାରୀମାନେ ବି ହଠାତ୍ କିଛି ବୁଝିପାରିନଥିଲେ। ଏମିତିକି ଗୁଣ୍ଡାଗିରି କରିବା ପାଇଁ ଆସିଥିବା ପ୍ରାୟ 20ରୁ 25 ଜଣ ଯୁବକଙ୍କୁ ସେମାନେ କେହି ବି ଚିହ୍ନି ନଥିଲେ କି ଜାଣିନଥିଲେ। ଆଉ ସେମାନଙ୍କର କହିବା କଥା, ଏ ରେଷ୍ଟୁରାଣ୍ଟରେ ପାଖାପାଖି ସମୟ ଧରି କୌଣସି ଗଣ୍ଡଗୋଳ ମଧ୍ୟ ଘଟିନଥିଲା କିମ୍ବା ରେଷ୍ଟୁରାଣ୍ଟ ମାଲିକ କିମ୍ବା ରେଷ୍ଟୁରାଣ୍ଟର ଷ୍ଟାଫ୍ମାନଙ୍କର କେହି ଆଗରୁ ଶତ୍ରୁ ବି ନଥିଲେ। ତେଣୁ କିଏ କାହିଁକି ଏମିତି କାଣ୍ଡ ଭିଆଇଲା ଆଉ କେଉଁ ଉଦ୍ଦେଶ୍ୟରେ ଏମିତି ଆତଙ୍କରାଜ କଲା, ସେ ନେଇ ଏବେ ବି ସନ୍ଦେହରେ ରହିଛନ୍ତି ରେଷ୍ଟୁରାଣ୍ଟର କର୍ମଚାରୀମାନେ।
ସାର୍, ତାଙ୍କୁ କ'ଣ ଥିବ ସେମାନେ ଜାଣିଥିବେ। ମୁଁ ତ ତାଙ୍କୁ ଚିହ୍ନିନି କି ଜାଣିନି, ମୁଁ ନଥିଲି। ନା ସାର୍, ନା ସାର୍, କେବେ ବି ଘଟିନି ଏମିତି ଘଟଣା।
ହୋଟେଲରେ ଏମିତି କିଛି ଶତ୍ରୁ କି?
ନା ସାର୍।
ହୋଟେଲରେ କାହାର ଆଗରୁ ପୁରୁଣା ରାଗ ଫାଗ କି ଶତ୍ରୁତା?
ସେ ଥବ, ଯେତେବେଳେ ଅଲଗା ଲୋକ ନେଇ ଚଲାଉ, ମାନେ ଅଲଗା ମ୍ୟାନେଜର ଥିଲା, ସେତେବେଳେ କିଛି ଝାମେଲା ଫାମେଲା ହେଇଥିବ କିଛି, କିନ୍ତୁ ଏବେ ଯାଏଁ ମୁଁ ଯେବେଠୁ ରହିଲିଣି ତେବେଠୁ କିଛି ଝାମେଲା ଫାମେଲା ହେଇନି।
ପାଖାପାଖି କେତେ ପିଲା ଆସିଥିଲେ ଏବଂ କେତେ ସମୟ?
ରାଉଣ୍ଡ 20ଟା ପିଲା ଆସିଥିଲେ ସବୁ। 18 ବର୍ଷର କମ୍ ସେ କମ୍ 15ଟା ଥିଲେ ପିଲା, କହୁଥିଲେ ଆମର ପିଲା। ତାପରେ ଆଉ ସବୁ ବାଉନ୍ସର ଥିଲେ, ବଡି ବିଲ୍ଡର।
ତେବେ ସେ କାରଣ ଯାହା ବି ହୋଇଥାଉ ନା କାହିଁକି, ପାର୍ବଣ ଋତୁରେ ଦଶହରା ମୁଣ୍ଡ ଉପରେ ଥିବାବେଳେ ଭୁବନେଶ୍ୱରର ଛାତି ଉପରେ ଏମିତି ଗୁଣ୍ଡାରାଜ ଏବେ ପୋଲିସ ପ୍ରଶାସନକୁ ଆଙ୍ଗୁଠି ନିର୍ଦ୍ଦେଶ କରୁଛି ଆଉ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପାର୍ବଣ ଋତୁରେ ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ଯଦି ଏମିତି ଘଟଣା ଘଟେ, ତାହେଲେ ସାରା ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ ଯେ ହେଉନଥିବ, ସେ କଥା କିଏ ବା କହିପାରିବ? ତେବେ ପୋଲିସ ଏହି ଘଟଣାରେ ତଦନ୍ତ କରି ଜଣେ ଅଭିଯୁକ୍ତକୁ ଗିରଫ କରିଛି। ତେବେ ଅଧିକ ତଦନ୍ତ ହେବା ପରେ ଯାଇ ପ୍ରକୃତ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ ଏବଂ ଏହି ଘଟଣାରେ ଆଉ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି ତାହା ମଧ୍ୟ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।